ଆଜିର ଶ୍ରେଷ୍ଠ 30ଟି ଅନୁଚିନ୍ତା। କେଉଁ ଗଛରୁ କେଉଁ ଔଷଧ ମିଳେ? ଉଭୟ ପୁରୁଷ ଓ ନାରୀ ଭିଡିଓ ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାତ, ପିତ୍ତ, କଫ। ବାତ, ପିତ୍ତ ଓ କଫ ରୋଗ ନେଇ ଜନ୍ମଗ୍ରହଣ କରିଥିବା ମନୁଷ୍ୟମାନଙ୍କର ଶାରୀରିକ ଲକ୍ଷଣ। ବାତ ପତଳା ଶରୀର, ଛୋଟ କାନ୍ଧ, ବଡ଼ ବଡ଼ ଦାନ୍ତ, ପତଳା ଓ ନାଳୁଆ ଚିଁ ଚିଁ କଣ୍ଠସ୍ୱର, ଜିହ୍ୱା ଶୁଷ୍କ, ଫଟା ଫଟା କୃଷ୍ଣବର୍ଣ୍ଣ ହୋଇପାରେ, ରକ୍ତ କିମ୍ବା ଅରୁଣବର୍ଣ୍ଣ ଚକ୍ଷୁ, ଆଖିତଳ କଳା, ଶିରା ପ୍ରଶିରା ସ୍ଥିର ଓ କଳା ରଙ୍ଗ, ଆଖିତଳ କଳା ଖଦଡ଼ିଆ ଓ ଶୁଷ୍କ ଚର୍ମ ଶୀତଦିନରେ ଫାଟିଥାଏ। ପିତ୍ତ ମଧ୍ୟମ ଶରୀର, ଅବନୀତ କାନ୍ଧ, ଆଡମ୍ବର ପ୍ରିୟ ବ୍ୟକ୍ତିତ୍ୱ, ଅଧିକାର ଓ ଆଦେଶପୂର୍ଣ୍ଣ କଣ୍ଠସ୍ୱର, ଜିଭ ରକ୍ତବର୍ଣ୍ଣ ଓ ଜିଭ ଘା ହୋଇଥିବା ପରି ଦେଖାଯାଏ, ହଳଦିଆ ବର୍ଣ୍ଣ ଚକ୍ଷୁ, ଆଖିପତାରେ କମ୍ ବାଳ, ତୀକ୍ଷ୍ଣ ଦୃଷ୍ଟି, ଚକ୍ଷୁର ଗୋଲକ କହରା, ଅଧିକ ଝାଳ, ଅକାଳରେ ବାଳ ପାଚିବା, ପାଚିଲା ବାଳ, ଚନ୍ଦା ମୁଣ୍ଡ, କହରା ବାଳ, ମୋଟା ଶରୀର, ଉନ୍ନତ ଛାତି, ପ୍ରଶସ୍ତ କାନ୍ଧ। କଫ ଆବୁଡ଼ା ଖାବୁଡ଼ା ଦାନ୍ତ ସଜା, ଦାନ୍ତ ମଝିରେ ଦାନ୍ତ ଉଠିଥାଏ। ମୋଟା ଓ ଗମ୍ଭୀର ସ୍ୱର, କଥା କହିବା ଆଗରୁ କଣ୍ଠ ସଫା କରିବାକୁ ପଡ଼େ। ଜିଭ ଓ ଓଦାଳିଆ ଶ୍ୱେତ ପଦାର୍ଥରେ ଆବୃତ, ଉଜ୍ଜ୍ୱଳ ଅସୁସ୍ଥ କିମ୍ବା ପାଣିଚିଆ ଚକ୍ଷୁ, ଘଞ୍ଚ ଗାଢ଼ କଳା କିମ୍ବା କୁଞ୍ଚିତ କେଶ, ଘଞ୍ଚ ଭ୍ରୂଲତା, ମସୃଣ ଚର୍ମ ଓ ତେଲିଆ ମୁହଁ। ମାନସିକ ଲକ୍ଷଣରୁ ବାତ, ପିତ୍ତ ଓ କଫ ରୋଗୀମାନଙ୍କର ଲକ୍ଷଣ। ବାତ ଜୀବନ୍ତ ବ୍ୟକ୍ତିତ୍ୱ, ଅନେକ ବନ୍ଧୁବାନ୍ଧବ, ଚିହ୍ନା ପରିଚୟ ଥାଆନ୍ତି। ଗଳ୍ପ କରିବାରେ ମାହିର, ଅନେକ ଖବର ରଖୁଥାନ୍ତି। ତତ୍କ୍ଷଣାତ ଅଚିହ୍ନା ଲୋକଙ୍କୁ ବନ୍ଧୁ କରିପାରନ୍ତି। ସବୁବେଳେ ହରବର, ଅସ୍ତବ୍ୟସ୍ତ, ପ୍ରତିଜ୍ଞା ରକ୍ଷା କରିପାରନ୍ତି ନାହିଁ। ଭୟାତୁର, ଆତ୍ମବିଶ୍ୱାସ ଅଭାବ ଥାଏ। ସବୁବେଳେ ଚିନ୍ତା ଓ ସବୁବେଳେ ସମସ୍ୟା। ସବୁବେଳେ ରାତାରାତି ବିନା ପରିଶ୍ରମରେ କୋଟିପତି ହେବାର ଇଚ୍ଛା। ଲଟେରୀ, ଜୁଆ, ବିଭିନ୍ନ ଅର୍ଥକରୀ ଯୋଜନାରେ ନିଜକୁ ଲଗାଇଥାନ୍ତି। ନବଗ୍ରହ, ଅଷ୍ଟଧାତୁ ଇତ୍ୟାଦି ମୁଦ୍ରିକା ପିନ୍ଧନ୍ତି। ଏକା ସଙ୍ଗରେ ଅନେକ କାମ କରୁଥାନ୍ତି, କିନ୍ତୁ କୌଣସି କାମକୁ ଠିକ୍ ଭାବରେ କରନ୍ତି ନାହିଁ। ମତଲବିଆ, ହତାଶ, ନିରାଶ ଓ ସବୁବେଳେ ଲୋକମାନଙ୍କର ବିଷୟରେ ଆଳାପ କରନ୍ତି। ପିତ୍ତ ବ୍ୟକ୍ତିତ୍ୱ ଅନ୍ୟକୁ ସାହାଯ୍ୟ କରିବାରେ ତତ୍ପର, ଖୁବ୍ କାମିକା ଓ ଦକ୍ଷ। ସମାଲୋଚନା ଏବେ ଅଧିକ କରନ୍ତି ଯେ ନିଜକୁ ମଧ୍ୟ ଛାଡ଼ନ୍ତି ନାହିଁ। ଶୃଙ୍ଖଳିତ ବ୍ୟକ୍ତିତ୍ୱର ଅଧିକାରୀ। କାର୍ଯ୍ୟକଳାପ ଖୁବ୍ ତର୍କସଙ୍ଗତ। ରୋକଠୋକ୍ କଥାବାର୍ତ୍ତା ଓ ଅଭିଯୋଗ କରିବାରେ ପାରଙ୍ଗମ। ସାହସୀ ଓ ଆତ୍ମବିଶ୍ୱାସ ଆବଶ୍ୟକତାଠାରୁ ଅଧିକ। ନିଜର ଦକ୍ଷତା ଉପରେ ଦୃଢ଼ ବିଶ୍ୱାସ ଥାଏ। ଉଚ୍ଚାକାଂକ୍ଷୀ, ଲକ୍ଷ୍ୟ ହାସଲ କରିବାକୁ ପ୍ରବଳ ଉଦ୍ୟମ କରନ୍ତି। ଖୁବ୍ ପରିଶ୍ରମୀ, 5ରୁ 7ଟା କାମ ଏକ ସମୟରେ ଖୁବ୍ ଦକ୍ଷତାର ସହ କରିପାରନ୍ତି। ଖୁବ୍ ଭଲ ପରିଚାଳକ ଓ ସଂଯୋଜକ ଅଟନ୍ତି। କୂଟନୀତିରେ ଦକ୍ଷ, ସବୁବେଳେ ବିଭିନ୍ନ ଘଟଣା ଉପରେ ଆଳାପ କରନ୍ତି। କଫ ବ୍ୟକ୍ତିତ୍ୱ ଖୁବ୍ ଶାନ୍ତଶିଷ୍ଟ, କୋମଳ ଓ ସ୍ନେହୀ ବ୍ୟକ୍ତିତ୍ୱ। ସବୁ କାମରେ ଅତି ଧୀର ଓ ସୁସ୍ଥ। ନୂତନ ଲୋକଙ୍କ ସଙ୍ଗରେ ବା ନୂତନ ପରିବେଶରେ ନିଜକୁ ଖାପ ଖୁଆଇବା ପାଇଁ ସମୟ ଲାଗିଥାଏ। କାମଧାମରେ ଢିଲା, ଚୁପଚାପ ଏବଂ କୁଣ୍ଠିତ, ଅନ୍ୟମାନଙ୍କ ପ୍ରତି ଦୟାବାନ। ଉଦାସୀନ, ବୈରାଗ୍ୟ ସମ୍ପନ୍ନ। ସାମ୍ପ୍ରତିକ ପରିସ୍ଥିତିରେ ପରିବର୍ତ୍ତନ ଆଣିବାର ଇଚ୍ଛା ଓ ସାମର୍ଥ୍ୟର ଅଭାବ ଥାଏ। ଆତ୍ମସନ୍ତୁଷ୍ଟ, ପାଖରେ ଯାହା ଅଛି ସେତିକିରେ ଖୁସି। କୃପଣ ଓ ଲୋଭୀ ହୋଇପାରନ୍ତି। ଗୋଟିଏ କିମ୍ବା ଦୁଇଟି କାମ ଖୁବ୍ ଦକ୍ଷତାର ସହ କରିପାରନ୍ତି। ଅଧିକ କାମ ଭାର ପଡ଼ିଲେ ହଡ଼ବଡ଼େଇ ଯାଆନ୍ତି। ଦୁର୍ବଳ ସଂଯୋଜନା ଏବଂ କାର୍ଯ୍ୟ ପରିଚାଳନା। ବୁଦ୍ଧିମାନ, ସବୁବେଳେ ଦାର୍ଶନିକ ଏବଂ ତାତ୍ତ୍ୱିକ ଆଳାପ କରନ୍ତି। ମନୁଷ୍ୟ ପୃଥିବୀ ପୃଷ୍ଠରେ ଦୀର୍ଘଦିନ ଧରି ବା ଦୀର୍ଘାୟୁ ହୋଇ ବଞ୍ଚିତ ରହିବାକୁ ଚାହିଁଲେ ପ୍ରଥମେ ନିଜର ସ୍ୱାସ୍ଥ୍ୟ ଠିକ୍ ରଖିବାକୁ ହେବ। କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରଥମେ ଆମେ ଖାଉଥିବା ଖାଦ୍ୟର ଗୁଣ ବିଷୟରେ ଜାଣିବା ଆବଶ୍ୟକ।